ଦାଦା ଖୋଲିବେ ଇସ୍ପାତ କାରଖାନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ଜେନା। କ୍ରିକେଟ ଜଗତର ଅଧିନାୟକ ସୌରଭ ଗାଙ୍ଗୁଲି, ଯାହାକୁ ସମସ୍ତେ ଦାଦା ବୋଲି ଡାକନ୍ତି, ସେ କୋଲକାତାରେ ଖୋଲିବାକୁ ଯାଉଛନ୍ତି ଇସ୍ପାତ କାରଖାନା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଅନ୍ତର୍ଗତ ଶାଳବନୀରେ ଇସ୍ପାତ କାରଖାନା ସ୍ଥାପନ କରିବେ ବୋଲି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି। 12 ଦିନିଆ ଗସ୍ତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସ୍ପେନ୍ ଓ ଦୁବାଇ ଯାଇଥିଲେ ଗାଙ୍ଗୁଲି। 5-6 ମାସ ଭିତରେ ଏହି କାରଖାନା ନିର୍ମାଣ ଶେଷ ହେବ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସାଥିରେ ଥିବାରୁ ନୁହେଁ, ବାସ୍ତବ ଅଭିଜ୍ଞତାରୁ ମୁଁ ଏ କଥା କହୁଛି। କାରଖାନା ନିର୍ମାଣ ପାଇଁ ସମଗ୍ର ପ୍ରକ୍ରିୟା ଶେଷ ହେବାକୁ ମାତ୍ର 4ରୁ 5 ମାସ ଲାଗିବ। ଆମେ ପଶ୍ଚିମବଙ୍ଗରେ ତୃତୀୟ ଇସ୍ପାତ କାରଖାନା ନିର୍ମାଣ ଆରମ୍ଭ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। 2007ରେ ଆମେ ଛୋଟ ଇସ୍ପାତ କାରଖାନାଟି ଆରମ୍ଭ କରିଥିଲୁ। 5-6 ମାସ ଭିତରେ ଆମେ ମେଦିନପୁରରେ ନୂଆ ଇସ୍ପାତ କାରଖାନା ନିର୍ମାଣ କରିବୁ। 50 ବର୍ଷ ପୂର୍ବେ ତାଙ୍କ ଜେଜେ ଆରମ୍ଭ କରିଥିବା ପାରିବାରିକ ବ୍ୟବସାୟରେ ଯେତେବେଳେ ରାଜ୍ୟ ସରକାର ଖୁବ୍ ସହଯୋଗ କରିଥିଲେ, ସେତେବେଳଠୁ ତାଙ୍କର ଗୋଟେ ମନରେ ଧାରଣା ଥିଲା ଯେ ମୁଁ ବି ଆଗାମୀ ପିଢ଼ିରେ ଗୋଟେ ଇସ୍ପାତ କାରଖାନା ନିର୍ମାଣ କରିବି ଏବଂ ସେହି ଇସ୍ପାତଖାନାରେ ବହୁ ଲୋକଙ୍କୁ ରୋଜଗାର ଦେବି। ବର୍ତ୍ତମାନ ଦୁନିଆରେ ଯେଉଁ ବେରୋଜଗାରୀ ସମସ୍ୟା ବଢ଼ିଯାଇଛି, ସେଥିରୁ କିଛି ମାତ୍ରାରେ ତ ହ୍ରାସ ପାଇପାରିବ। ଏଇ ଆକାଂକ୍ଷା ନେଇ ସୌରଭ ଗାଙ୍ଗୁଲି ଇସ୍ପାତ କାରଖାନା ନିର୍ମାଣ କରିବାକୁ ଯାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବ୍ୟବସାୟ ପାଇଁ ଏ ରାଜ୍ୟ ସବୁବେଳେ ସମଗ୍ର ବିଶ୍ୱକୁ ଆମନ୍ତ୍ରଣ କରିଛି। ଏ ନେଇ ଯୁବପିଢ଼ି ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି।